ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ସୁଭଦ୍ରା ହିତାଧିକାରୀଙ୍କୁ ଆଜି ମିଳିବ ଟଙ୍କା। ଯୋଜନାରେ ସାମିଲ ନୂଆ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ପୁଅ ଅହାନଙ୍କ କ୍ୟାରିୟରକୁ ନେଇ ସୁନୀଲ ସେଟ୍ଟୀ କହିଲେ ଏଭଳି କିଛି। ଏପରି ରହିଛି, ଭୁବନେଶ୍ୱରରୁ ଦୁବାଇକୁ ବନ୍ଦ ହେବ ଆନ୍ତର୍ଜାତୀୟ ବିମାନ ସେବା, ଜାଣନ୍ତୁ ଏହା ପଛର କାରଣ କ'ଣ ଅଟେ। ବାବର ଫ୍ଲପ୍, ଏହି ପୂର୍ବତନ କ୍ରିକେଟର କହିଲେ, ପ୍ଲେଇଂ ଇଲେଭେନରେ ରହିଲେ ହାରିବା ଥୟ। ଗ୍ୟାଙ୍ଗଷ୍ଟାର ଜୀବନ ସିଂ ଆରେଷ୍ଟେଡ୍। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଜୀବନ ସିଂ ଭୁବନେଶ୍ୱର ବିମାନବନ୍ଦରରୁ ଗିରଫ। ଏହାପରେ ରହିଛି ରାଶିଫଳ ଗୁରୁବାର ଆଜିର, ଜାଣନ୍ତୁ ରାଶିଫଳ କ'ଣ ରହିଛି। ଏହାପରେ ରହିଲା ମା ସରସ୍ୱତୀଙ୍କ ହେଉଛି ବିଦ୍ୟା ଓ ବୁଦ୍ଧିର ଦାତ୍ରୀ। ସରସ୍ୱତୀ ପୂଜା ଦିନ ଏହି ସମୟ ମଧ୍ୟରେ କରନ୍ତୁ ଘଟ ସ୍ଥାପନା। ଏହାପରେ ରହିଛି ବାଂଲାଦେଶକୁ ଆଇସିସିର କଡ଼ା ନିର୍ଦ୍ଦେଶ, ଯଦି ନ ଖେଳିବ ସ୍କଟଲ୍ୟାଣ୍ଡ ଆସିବ। ତବାକୋ ରାଜ୍ୟରେ ନିଷିଦ୍ଧ ହେଲା ତମାଖୁ, ନିକୋଟିନ୍ ଯୁକ୍ତ ସମସ୍ତ ଉତ୍ପାଦ। ପୂର୍ବରୁ ଗୁଟକା, ଏବେ ତମାଖୁ ବ୍ୟାନ୍ ହେଇଛି। ଅଭିଷେକ ଶର୍ମାଙ୍କର ମାଡ଼ରେ ନ୍ୟୁଜିଲାଣ୍ଡ ବୋଲର ବେହାଲ, ଯୁବରାଜ ସିଂଙ୍କୁ ପଛରେ ପକାଇ କଲେ ବିଶ୍ୱ ରେକର୍ଡ। ପରିବହନ ବିଭାଗର ନୂଆ କଟକଣା, 45 ଦିନ ଭିତରେ ଜରିମାନା ନ ଭରିଲେ ଭୋଗିବେ ଅସୁବିଧା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର କ'ଣ ରହିଛି।
ସୁଭଦ୍ରା ହିତାଧିକାରୀଙ୍କୁ ଆଜି ମିଳିବ ଟଙ୍କା। ଯୋଜନାରେ ସାମିଲ ନୂଆ ହିତାଧିକାରୀଙ୍କୁ ଆଜି ମିଳିବ ପ୍ରଥମ କିସ୍ତି। ଆଜି ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ମିଳିବ ଟଙ୍କା। ସୁଭଦ୍ରା ଯୋଜନାରେ ନୂଆ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଆଜି ମିଳିବ ପ୍ରଥମ କିସ୍ତି। ସେହିପରି ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇଯାଇଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ପୂର୍ବରୁ ଜାନୁଆରୀ 18ରେ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଥିଲେ ବିଭାଗୀୟ ମନ୍ତ୍ରୀ। ପରେ ଉପମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି 18 ବଦଳରେ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥରାଶି ପ୍ରଦାନ କରାଯିବା ନେଇ ସୂଚନା ଦେଇଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପୁଅ ଆହାନଙ୍କ କ୍ୟାରିୟରକୁ ନେଇ ସୁନୀଲ ସେଟ୍ଟୀ କହିଲେ ଏଭଳି କିଛି। ଅନନ୍ୟା ପାଣ୍ଡେଙ୍କ ସମ୍ପର୍କୀୟ ଭାଇ ଅହାନ ପାଣ୍ଡେ 2025 ନିର୍ଦ୍ଦେଶକ ମୋହିତ ସୁରୀଙ୍କର ପ୍ରଥମ ଫିଲ୍ମ ସିଆରାରେ ନିଜର ବଲିଉଡ ଡେବ୍ୟୁ କରିଥିଲେ। ତାଙ୍କର ନାମ ସହ ମିଶୁଥିବା ଆହାନ ସେଟ୍ଟୀକୁ ନିଜ ଡେବ୍ୟୁ ଫିଲ୍ମ ତଡ଼ପରେ ବହୁତ କଷ୍ଟରେ ଆରମ୍ଭ ମିଳିଥିଲା। ଏବେ ସେ ନିଜର ବାପାଙ୍କ କଲ୍ଟ କ୍ଲାସିକ୍ ୱାର୍ ଡ୍ରାମା ବର୍ଡରର ସିକ୍ୱେଲ୍ ସହିତ କମ୍ବ୍ୟାକ୍ କରୁଛନ୍ତି। ଏହି ଶୁକ୍ରବାର 23 ଜାନୁଆରୀରେ ରିଲିଜ୍ ହେଉଥିବା ବର୍ଡର 2ର ନିର୍ମାଣାଧୀନ ଆହାନ ଏକ କଥାବାର୍ତ୍ତାରେ ଆହାନ ପାଣ୍ଡେଙ୍କ ସହିତ କରାଯାଉଥିବା ତୁଳନା ଉପରେ ଖୋଲିକରି କଥା ହୋଇଛନ୍ତି। ଏକ ସାକ୍ଷାତକାରରେ ଆହାନ ସେଟ୍ଟୀ କହିଛନ୍ତି, ଆଜିକାଲି ଲୋକେ କେବଳ 2-3 ସେକେଣ୍ଡର କ୍ଲିପ୍ ଦେଖି ରିଆକ୍ଟ କରୁଛନ୍ତି। ମୋ ଜେନେରେସନରେ ଏହା ହେଉଛି। ଆମକୁ ଅନ୍ୟ ଜଣଙ୍କ ବିପକ୍ଷରେ ଛିଡ଼ା କରାଯାଉଛି। ମୋତେ ଜଣାଅଛି କି ଆହାନ ପାଣ୍ଡେ ଏବଂ ମୋ ମଧ୍ୟରେ ତୁଳନା ହେଉଛି। ମୁଁ ସେଇ ଯୁବକଙ୍କୁ ଜାଣିଛି। ମୋତେ ଜଣାଅଛି କି ସେ ନିଜ ଫିଲ୍ମ ଲାଗି କେତେ ପରିଶ୍ରମ କରିଛନ୍ତି ଏବଂ ପ୍ରସ୍ତୁତି ଲାଗି କ'ଣ କ'ଣ କରିଛନ୍ତି। ଆମେ ମଧ୍ୟ କୌଣସି କମ୍ପିଟିସନ୍ ନାହିଁ। ଆମେ ସମସ୍ତଙ୍କର ନିଜ ନିଜର କ୍ୟାରିୟର ଅଛି। ଆମ ମଧ୍ୟରେ ବହୁତ ଭଲ ପାଇବା ଏବଂ ସମ୍ମାନ ଅଛି ଏବଂ ଏହି କଥା ସାମ୍ନାକୁ ଆସିବା ଆବଶ୍ୟକ ଅଛି। ଆମେ ସବୁ ଗୋଟିଏ ଇଣ୍ଡଷ୍ଟ୍ରିର ଅଟୁ। ସୋସିଆଲ ମିଡ଼ିଆ ମଝିରେ ଏକ ଖାଇ ସୃଷ୍ଟି କରୁଛି। ଏହା କାରଣରୁ ଜଣେ ଅନ୍ୟ ଜଣଙ୍କ ଲାଗି ଏତେ ସପୋର୍ଟ ଦେଖାଉନାହାନ୍ତି। ଏହି ସାକ୍ଷାତକାରରେ ସୁନୀଲ ସେଟ୍ଟୀ ବି ଫିଲ୍ମ ଇଣ୍ଡଷ୍ଟ୍ରିର ସତ କହିଛନ୍ତି। ସେ କହିଛନ୍ତି କି ଅସଫଳତାକୁ କେତେ କଠୋରତାର ଦେଖାଯାଇଥାଏ। ପୁଅ ଅହାନଙ୍କର ଡେବ୍ୟୁ ଫିଲ୍ମ ଫ୍ଲପ୍ ହେବା ପରେ ତାଙ୍କ ଉପରେ କହିବାକୁ ଯାଇ ସୁନୀଲ କହିଛନ୍ତି କି ଆମେ ସବୁବେଳେ ଚାହୁଁଛୁ କି ଆମ ପିଲାମାନେ ଖୁସିରେ ରୁହନ୍ତୁ। ମୁଁ ଏଠାରେ ସଫଳତାର କଥା କହୁନାହିଁ। ମୋତେ ଇଣ୍ଡଷ୍ଟ୍ରିର ଅସଫଳତାକୁ ଭୟ ଲାଗୁଛି, ସଫଳତାରେ ନୁହେଁ। ବାକି ଫିଲ୍ମସରେ ଯେତେବେଳେ ଆପଣ ପଡ଼ିଯାଉଛନ୍ତି ତ ଉଠିକି ପୁଣି ଆରମ୍ଭ କରିଦେଇଥାନ୍ତି। ଏଠାରେ ଯେତେବେଳେ ଆପଣ ପଡ଼ିଯାଉଛନ୍ତି ତ ଦୁନିଆ ଆପଣଙ୍କୁ ଦେଖିଥାଏ ଏବଂ ଆପଣଙ୍କୁ ଏଭଳି ଅନୁଭବ କରାଏ କି ଆପଣ କିଛି ବି ନୁହନ୍ତି। ଲୋକେ ଭାବିଥାନ୍ତି କି ହିନ୍ଦୀ ଫିଲ୍ମରେ ଅଭିନେତା ପଢ଼ିନାହାନ୍ତି, ତାଙ୍କୁ କିଛି ଜଣା ନାହିଁ। ଆମେ ବହୁତ କିଛି ଜାଣିଥାଉ ଏବଂ ଆମେ ସ୍ମାର୍ଟ ଅଟୁ। ଆଜିର ସମୟ କେବେ ବି ଅସଫଳତାକୁ ସଫଳତାରୁ ଅଧିକ ସେଲିବ୍ରିଟି କରାଯାଇଥାଏ। ଏହା ଏକ ସତ୍ୟତା ଅଟେ। ଏପରି କିଛି କହିଛନ୍ତି ସୁନୀଲ ସେଟ୍ଟୀ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ଭୁବନେଶ୍ୱରରୁ ଦୁବାଇକୁ ବନ୍ଦ ହେବ ଆନ୍ତର୍ଜାତୀୟ ବିମାନ ସେବା, ଜାଣନ୍ତୁ ଏହା ପଛର କାରଣ କ'ଣ ରହିଛି। ଦୁବାଇ ଯାତ୍ରା କରିବାକୁ ଯୋଜନା କରୁଥିଲେ ଜାଣି ରଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରୁ ଦୁବାଇ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ନୂଆ ପାସେଞ୍ଜର ବୁକିଂ ନେଉନି ବିମାନ। ମାର୍ଚ୍ଚ 28 ପରଠାରୁ ଟିକେଟ୍ ବୁକିଂ ଦେଖାଯାଉନି। ସେଥିପାଇଁ ଆଶଙ୍କା କରାଯାଉଛି କି ଆନ୍ତର୍ଜାତିକ ବିମାନ ସେବା ବନ୍ଦ ହୋଇପାରେ। ତେବେ ଭୁବନେଶ୍ୱରରୁ ଦୁବାଇ ଯାତ୍ରୀଙ୍କ ପାଇଁ ସଂଖ୍ୟା ବହୁତ ଅଧିକ ରହିଛି। ଏହା ସହିତ ବହୁତ କ୍ଷତି ହେବ ବୋଲି ଆଶଙ୍କା କରିଛନ୍ତି ଟୁର୍ ଆଣ୍ଡ ଟ୍ରାଭେଲ୍ସ ବିଶେଷଜ୍ଞ। ସରକାର ପକ୍ଷରୁ ଭାଇବିଲିଟି ଗ୍ୟାପ୍ ଫଣ୍ଡ ବନ୍ଦ ହେବା ଆଶଙ୍କାରେ ବିମାନ ମାଲିକ ଏହି ନିଷ୍ପତ୍ତି ନେଉଛନ୍ତି। କୁହାଯାଉଛନ୍ତି କି ଏହା କେବଳ ଚାପ ପକାଇବା ପାଇଁ। ସରକାର ପକ୍ଷରୁ ମିଳୁଥିବା ଭିଜିଏଫ୍ର ସମୟସୀମା ସରୁଛି, ତେଣୁ ଏହି ଫଣ୍ଡ ପାଇବା ପାଇଁ ବିମାନ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଉଥିବା ବୋଲି ସ୍ୟାଣ୍ଡ ଆଣ୍ଡ ପେବଲର ଏମ୍ଡି କହିଛନ୍ତି। ଏହାଛଡ଼ା ଇଣ୍ଡିଗୋ ବିମାନରେ ପାଇଲଟକୁ ନେଇକି ଯାଇଥିବା ସମସ୍ୟା ଯୋଗୁଁ ଇଣ୍ଡିଗୋ ବିମାନ ଭୁବନେଶ୍ୱରରୁ ଦୁବାଇ ସିଧାସଳଖ ବିମାନ ସେବା ବନ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥାଇପାରେ ବୋଲି ସେ କହିଛନ୍ତି। କିନ୍ତୁ ଏହା ଗ୍ରହଣୀୟ ନୁହେଁ। 3 ବର୍ଷ ମଧ୍ୟରେ ଯିବା ଆସିବା ଯାତ୍ରୀଙ୍କ ସଂଖ୍ୟା ବେଶ ଅଧିକ ରହୁଛି ବୋଲି ସେ କହିଛନ୍ତି। ତେବେ ଭୁବନେଶ୍ୱରରୁ ଚାରିଟି ଅନ୍ତର୍ଜାତୀୟ ସ୍ଥାନ ଦୁବାଇ, ବ୍ୟାଙ୍କକ୍, ସିଙ୍ଗାପୁର ଏବଂ ଆବୁଧାବିକୁ ସିଧା ବିମାନ ଯାଉଥିଲା। ଡିସେମ୍ବରରେ ଆବୁଧାବି ବିମାନ ବନ୍ଦ ହେବା ପରେ ଏହି ତିନୋଟି ଅନ୍ତର୍ଜାତୀୟ ବିମାନ ରହିଲା। ଏହା ମଧ୍ୟରୁ ମାର୍ଚ୍ଚରେ ଦୁବାଇ ଏବଂ ସିଙ୍ଗାପୁର ବିମାନ ବନ୍ଦ ହେବାକୁ ଯାଉଛି, ଯାହାକି ବିମାନ ଯାତ୍ରୀଙ୍କ ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବାବର ଫ୍ଲପ୍, ଏହି ପୂର୍ବତନ କ୍ରିକେଟର କହିଲେ, ପ୍ଲେଇଂ ଇଲେଭେନରେ ରହିଲେ ହାରିବା ଥୟ। ପାକିସ୍ତାନର ଷ୍ଟାର କ୍ରିକେଟର ଭାବେ ଜଣାଶୁଣା ବାବର ଆଜମଙ୍କର ଧୀମା ବ୍ୟାଟିଂ ଏବଂ ଫ୍ଲପ୍ ପାଇଁ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ବିବିଏଲ୍ରେ ସେ ସିଡନୀ ସିକ୍ସ ପକ୍ଷରୁ ଖେଳୁଛନ୍ତି। ଲଗାତାର ବିଫଳ ହୋଇ ଚାଲିଛନ୍ତି। 11 ମ୍ୟାଚ୍ରୁ 7 ଥର ସେ ଦୁଇ ଅଙ୍କ ମଧ୍ୟ ଛୁଇଁ ନାହାନ୍ତି, ଯାହାକୁ ନେଇ ବାରମ୍ବାର ସମାଲୋଚନାର ଶିକାର ହେବାକୁ ପଡ଼ୁଛି, ଯେଉଁଥିରେ ସାମିଲ ହୋଇଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟର ମାର୍କ ୱା। ସେ କହିଛନ୍ତି କି ସିଡନୀକୁ ଯଦି ମ୍ୟାଚ୍ ଜିତିବାର ଅଛି, ତେବେ ବାବରଙ୍କୁ ପ୍ଲେଇଂ ଇଲେଭେନରୁ ବାଦ ଦେବାକୁ ପଡ଼ିବ। ବିବିଏଲ୍ର ମ୍ୟାଚ୍ ସମୟରେ ମାର୍କକୁ ବାବରଙ୍କ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା, ସେ ବାରମ୍ବାର ଫ୍ଲପ୍ ହେବା ପରେ ମଧ୍ୟ ଦଳରେ ସ୍ଥାନ ପାଉଛନ୍ତି। ଏହାର ଉତ୍ତରରେ ସେ କହିଥିଲେ କି ବାବରଙ୍କୁ ବାଦ ଦେବାକୁ ପଡ଼ିବ। ସେ ଜଣେ ୱାର୍ଲଡ କ୍ଲାସ୍ ଖେଳାଳି, ମାତ୍ର ଏହା ତାଙ୍କ ପ୍ରଦର୍ଶନ ନିରାଶାଜନକ ରହିଛି। ତାଙ୍କ ବ୍ୟାଟ୍ ଚାଲୁନି, ତେଣୁ ତାଙ୍କ ସ୍ଥାନରେ ଅନ୍ୟ ଜଣେ ଓପନର ବ୍ୟାଟ୍ସମ୍ୟାନଙ୍କୁ ସୁଯୋଗ ଦେବା ଦରକାର। ବିବିଏଲ୍ରେ ଚଳିତ ସିଜନରେ ଯଦି ତାଙ୍କର ପ୍ରଦର୍ଶନ ଉପରେ ନଜର ପକାଇବା, ତାହେଲେ ସେ 11 ପାଳିରେ 103.6 ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 202 ରନ୍ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 7ଟି ମ୍ୟାଚ୍ରେ ସେ ଦୁଇ ଅଙ୍କ ମଧ୍ୟ ଛୁଇଁ ନାହାନ୍ତି। ଏହା ପୂର୍ବରୁ ନିଜର ବିରକ୍ତି ଭାବ ମଧ୍ୟ ପାଇଁ ଚର୍ଚ୍ଚାରେ ରହିଥିଲେ ବାବର। ବିବିଏଲ୍ରେ ଏବେ ବେଜିତ ହେଉଛନ୍ତି ବାବର। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ଗ୍ୟାଙ୍ଗଷ୍ଟାର ଜୀବନ ସିଂ ଆରେଷ୍ଟେଡ୍। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଜୀବନ ସିଂ ଭୁବନେଶ୍ୱର ବିମାନ ବନ୍ଦରରୁ ଗିରଫ। ଆନ୍ତର୍ଜାତୀୟ ସ୍ମଗଲର ଏବଂ ମାଫିଆଙ୍କର ଗଳାବାଟ ସାଜିଥିବା ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ବିରାଟ ସଫଳତା ମିଳିଛି ଇମିଗ୍ରେସନ ଟିମ୍କୁ। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ତଥା ପଞ୍ଜାବ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଜୀବନ ସିଂହକୁ କାବୁ କରିଛି ଇମିଗ୍ରେସନ ଟିମ୍। ଦେଶ ଛାଡ଼ି ଦୁବାଇରେ ରହୁଥିବା ଜୀବନ ନାଁରେ ଭାରତରେ ନେତା, ମନ୍ତ୍ରୀ, ବ୍ୟବସାୟୀଙ୍କଠାରୁ ବଟି ଆଦାୟ ସହିତ ସୀମାପାର ନିଶା କାରବାର, ହତ୍ୟା, ମାରଣାସ୍ତ୍ର ଚାଲାଣ ଭଳି 50ରୁ ଅଧିକ ସଙ୍ଗୀନ ମାମଲା ରହିଛି। ତାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ ମଧ୍ୟ ସମ୍ପୃକ୍ତି ରହୁଥିବା ଜଣା ସନ୍ଦେହ କରାଯାଉଛି। ଜୀବନ ନାମରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିବା ବେଳେ ପଞ୍ଜାବ ପୋଲିସ ଜୀବନକୁ ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ ଦେଇଥିଲା। ଦୁବାଇରୁ ବିମାନରେ ଭୁବନେଶ୍ୱର ପହଞ୍ଚିଲା ପରେ ତାର ଇମିଗ୍ରେସନ ଟିମ୍ ଦ୍ୱାରା ଚିହ୍ନଟ କରାଯାଇ ଗିରଫ କରାଯାଇ ପଞ୍ଜାବ ପୋଲିସକୁ ଯୋଗାଯୋଗ କରାଯାଇଥିଲା। ଆଜି ପଞ୍ଜାବ ପୋଲିସ ଅଭିଯୁକ୍ତକୁ 4 ଦିନିଆ ରିମାଣ୍ଡରେ ନେଇଛି। ଭୁବନେଶ୍ୱରକୁ ଆମଦାନୀ ହେଉଥିବା ଦାମୀ ନିଶା ସିଗାରେଟ୍ ଚାଲାଣରେ ଜୀବନ ଗ୍ୟାଙ୍ଗ ହାତ ଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ଜୀବନ ପଞ୍ଜାବ, ହରିୟାଣା, ଦିଲ୍ଲୀ ବିଭିନ୍ନ ଗ୍ୟାଙ୍ଗ ସହିତ ଜୀବନ ସମ୍ପୃକ୍ତ। ସେ ନିଶାଦ୍ରବ୍ୟ ଚାଲାଣ ସହିତ ବନ୍ଧୁକ, ମାରଣାସ୍ତ୍ର ଚାଲାଣ, ବଟି ଆଦାୟ, ହତ୍ୟା ଭଳି ମାମଲାରେ ସମ୍ପୃକ୍ତ ଥିବାରୁ ପଞ୍ଜାବ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାକୁ ଆସିଥିଲା। ତାପରେ ଦେଶ ଛାଡ଼ି ଦୁବାଇ ପଳାଇଥିଲା ବେଳେ ସେଠାରୁ କିଛି ଗ୍ୟାଙ୍ଗଷ୍ଟାରଙ୍କ ସହିତ ମିଶି ସିଗାରେଟ୍ ବ୍ୟବସାୟ ଆରମ୍ଭ କରିଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆସନ୍ତୁ ନଜର ପକାଇବା ଆଜିର ରାଶିଫଳ, ଜାନୁଆରୀ 22 ତାରିଖ ଗୁରୁବାର କ'ଣ ରହିଛି। ମେଷ, ଆଜି ରାହୁ ନକ୍ଷତ୍ରସ୍ଥ ଚନ୍ଦ୍ର ପ୍ରଭାବରେ ବନ୍ଧୁଙ୍କ ନିକଟରେ ମନ କଥା କହିପାରିବେ ନାହିଁ। ସାମାନ୍ୟ ଭୁଲରୁ ଆଜିର କାମଗୁଡ଼ିକ ବିଶୃଙ୍ଖଳିତ ହୋଇଯିବ। ଆର୍ଥିକ ସ୍ୱଚ୍ଛଳତା ରହିଥିଲେ ମଧ୍ୟ ପର କଥା ଶୁଣି ମାନସିକ ଶାନ୍ତି ବ୍ୟାହତ ହେବ। ଅବଶ୍ୟ ପାରିବାରିକ ସମସ୍ୟାକୁ ସରଳ ଭାବେ ସମାଧାନ କରିବାରେ ସଫଳତା ପାଇବେ। ଏହାପରେ ରହିଲା ବୃଷ। ରବି ନିଜ ଭାବରୁ ଷଷ୍ଠସ୍ଥ ହେତୁ କୌଣସି ବୟସ୍କ ବ୍ୟକ୍ତିଙ୍କ ଦ୍ୱାରା ପାରିବାରିକ ସ୍ଥିତି ବିଡ଼ମ୍ବିତ ହୋଇପାରେ। ଆନୁଷ୍ଠାନିକ କ୍ଷେତ୍ରରେ ବନ୍ଧୁତ୍ୱ ସ୍ଥାପନରେ, ଲେଖାପଢ଼ାରେ କିଛିଟା ଉନ୍ନତି ପରିଲକ୍ଷିତ ହୋଇପାରିବ। କର୍ମକ୍ଷେତ୍ରରେ ଆଳସ୍ୟ ଓ ଅବହେଳା ପରିଦର୍ଶନ କରି ସମାଲୋଚିତ ହୋଇପାରନ୍ତି। ମିଥୁନ, ଷଷ୍ଠାଧିପ ମଙ୍ଗଳ ଅଷ୍ଟମ ଭାବରେ ଅବସ୍ଥାନ କରି ବିପରୀତ ରାଜଯୋଗର ଫଳସ୍ୱରୂପ ଆରୋଗ୍ୟ, ଋଣ ପରିଶୋଧ କରାଇବେ। ଶନି ବିଭିନ୍ନ ସମସ୍ୟା ମାଧ୍ୟମରେ କାମକୁ ବିଳମ୍ବିତ କରାଇ ଅର୍ଥନୈତିକ ପ୍ରଗତିକୁ ରୋକିପାରେ। ଅଜଣା ବନ୍ଧୁଙ୍କ ଅବଦାନ ରହିପାରେ। କର୍କଟ, ଦୁସ୍ଥାନସ୍ଥ ଚନ୍ଦ୍ର ପାପଯୁକ୍ତ ହୋଇ ଦୈହିକ ଏବଂ ମାନସିକ ସ୍ତରକୁ କଳୁଷିତ କରିପାରେ। ଆଜିର ଆଲୋଚନା ପରିସରରେ କୌଣସି ବିବାଦୀୟ ମନ୍ତବ୍ୟ ଦେବା ଠିକ୍ ନୁହଁ। ଅଧସ୍ତନ କାର୍ଯ୍ୟକାରୀଙ୍କ ସହାୟତା ନେଇ ଅସଜଡ଼ା ପରିସ୍ଥିତିର ମୁକାବିଲା କରିବାରେ ସମର୍ଥ ହେବେ। ସିଂହ, ଆଜିର ଚତୁର୍ଥାଧିପତି ଷଷ୍ଠସ୍ଥ ହେତୁ ଦୈନିକ ଚର୍ଚ୍ଚାରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହେବ ନାହିଁ। ଈର୍ଷାପରାୟଣ ହୋଇ ନିଜ ଲୋକ କେହି ହଇରାଣରେ ପକାଇବାକୁ ଚେଷ୍ଟା କରିପାରନ୍ତି। ସ୍ୱାଭିମାନୀ ଏବଂ କର୍ମଠ କାରଣରୁ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ପରିବାରରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତ ହେବେ। କନ୍ୟା, ଆଜି ଅନୁକୂଳ ଗ୍ରହ ସ୍ଥିତି ପ୍ରଭାବରେ ଯେଉଁ କାମଗୁଡ଼ିକ ହାତ ଦେବେ, ସଫଳତା ନିଶ୍ଚିତ। ସାହିତ୍ୟ, କ୍ରୀଡ଼ା ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ପ୍ରଶଂସିତ ହେବେ। ସହକର୍ମୀଙ୍କ ସହିତ ଆଜି ଭ୍ରମଣ ସୁଖ ମଧ୍ୟ ଉପଭୋଗ କରିପାରିବେ। ନୂତନ ବନ୍ଧୁ ସମ୍ପର୍କ, ବାଣିଜ୍ୟ, ବ୍ୟବସାୟ, ସରକାରୀ କାର୍ଯ୍ୟ, ଇଣ୍ଟରଭ୍ୟୁ, ଯାତ୍ରାରେ ଅଭିଳାଷ ପୂରଣ ହେବ। ତୁଳା, କେନ୍ଦ୍ରସ୍ଥ ଗ୍ରହମାନେ ଆପଣଙ୍କର କର୍ମ ଏବଂ ପାରିବାରିକ ଜୀବନକୁ ସରସ ସୁନ୍ଦର କରିବେ। କିନ୍ତୁ ହସ୍ତା ନକ୍ଷତ୍ର କେତେକ କ୍ଷେତ୍ରରେ ଇଚ୍ଛା ବିରୁଦ୍ଧରେ କର୍ମ କରି ଅନୁତାପ କରିବେ। ଈର୍ଷାପରାୟଣ ବ୍ୟକ୍ତିଙ୍କର ପ୍ରତିଷ୍ଠା ଏବଂ ପ୍ରଶଂସାକୁ ଭିନ୍ନାର୍ଥରେ ଗ୍ରହଣ କରି ଅପପ୍ରଚାର କରିପାରନ୍ତି। ବିଛା, ଆଜି ଚନ୍ଦ୍ର ଆପଣଙ୍କୁ ଭାବପ୍ରବଣତାର ସହିତ କଷ୍ଟପ୍ରଦ ଯାତ୍ରା କରିପାରେ। ପରିବାରରେ ନିଜର ଲୋକଙ୍କୁ ନେଇ ଆଲୋଚନା କରିବା ଦ୍ୱାରା ସମସ୍ୟାର ସମାଧାନ କରିପାରିବେ। ଶିଳ୍ପ, ବାଣିଜ୍ୟ ଏବଂ ବ୍ୟବସାୟ, ପ୍ରକାଶନ, ଆନୁଷ୍ଠାନିକ କାମରେ ପ୍ରତିବନ୍ଧକ ଦୂରେଇଯିବ। ଧନୁ, ମଙ୍ଗଳଙ୍କର ସ୍ଥାନ ସ୍ଥିତିରୁ ଆଜି ଧନୁ ଗୃହ, ଜମିବାଡ଼ି, ଯାନବାହନ କ୍ରୟ ପାଇଁ ଯୋଜନା କରିପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଭାବିଚିନ୍ତି କାମ କରିବା ଭଲ। ଅଯୋଚିତ ଭାବେ କାମ ହାସଲ କ୍ଷେତ୍ରରେ ଉଚ୍ଚ ବର୍ଗର ସାହାଯ୍ୟ ଏବଂ ବନ୍ଧୁ ମିଳନରୁ ଉତ୍ସାହିତ ହେବେ। ଏପରି ରହିଛି ମକର, ଆଜି ଅଭିଳଷିତ ଦ୍ରବ୍ୟପ୍ରାପ୍ତି ଅସମ୍ଭବ ମନେ ହେବ। ରାଶିରେ ଚାରୋଟି ଗ୍ରହ ଅବସ୍ଥାନ କରିଥିବାରୁ କୌଣସି ବ୍ୟକ୍ତି ଶତ୍ରୁତା କଲେ ମଧ୍ୟ କ୍ଷତି କରିପାରିବେ ନାହିଁ। ଗଠନମୂଳକ ପ୍ରସ୍ତାବ ଦେଇ କର୍ମକ୍ଷେତ୍ରରେ, ରାଜନୀତିରେ, ସାଂସ୍କୃତିକ କାମରେ ପ୍ରଶଂସିତ ହେବେ। କୁମ୍ଭରେ ରାଶି ଆଜି ରାହୁ ଏବଂ ଦ୍ୱାଦଶ ଗ୍ରହଣ ଭାବେ ଆପଣଙ୍କୁ ଖର୍ଚ୍ଚାନ୍ତ ହୋଇ ଦୂରଯାତ୍ରା କରିବାକୁ ପଡ଼ିପାରେ। ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହିତ ଆଲୋଚନା କରିବା ଭଲ। ଆତ୍ମୀୟମାନଙ୍କ ପକ୍ଷପାତିତାକୁ ନାପସନ୍ଦ କରିପାରନ୍ତି। ବିଶେଷ ଭ୍ରମଣଜନିତ ଶାରୀରିକ ଅସୁସ୍ଥତା ଲାଗି ରହିପାରେ। ଆଜିର ଶେଷ ରାଶି ମୀନ କ'ଣ ରହିଛି? କର୍ମାଧିପତିଙ୍କର ଶୁଭ ଦୃଷ୍ଟିରୁ ପଦସ୍ଥ ବ୍ୟକ୍ତିଙ୍କର ସହାୟତାରେ କାର୍ଯ୍ୟସିଦ୍ଧି ଘଟିବ। ନିଜର ଚତୁଃପାର୍ଶ୍ୱରେ ରହୁଥିବା ବ୍ୟକ୍ତିଙ୍କର ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ସମ୍ମୁଖୀନ ହେବେ। ବାହାର ଲୋକ ଯେତେ ଭଲ କହୁଥିଲେ ମଧ୍ୟ ଘରେ ଆଦର ପାଇବେ ନାହିଁ। ମକଦ୍ଦମା ପରିବହନରେ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସନାତନ ଧର୍ମରେ ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମା ସରସ୍ୱତୀ ହେଉଛନ୍ତି ଜ୍ଞାନ, ବୁଦ୍ଧି, ବିଦ୍ୟା, କଳା ଏବଂ ବିଜ୍ଞାନର ଦେବୀ। ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀରେ ବିଧି ବିଧାନ ଅନୁସାରେ ପୂଜାର୍ଚ୍ଚନା କରାଯାଏ। ମାନ୍ୟତା ରହିଛି ଯେ ଯେଉଁ ପିଲାମାନେ ପ୍ରଥମ ଥର ବିଦ୍ୟା ଆରମ୍ଭ କରିବାକୁ ଯାଆନ୍ତି, ସେମାନଙ୍କୁ ବସନ୍ତ ପଞ୍ଚମୀ ଦିନ ଖଡ଼ି ଛୁଆଁ କରାଯାଇଥାଏ। ଶାସ୍ତ୍ରରେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିକୁ ଶ୍ରୀ ପଞ୍ଚମୀ କୁହାଯାଏ। ଚଳିତ ବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅନୁଯାୟୀ ଜାନୁଆରୀ 22 ତାରିଖ 2026 ରାତି 2ଟା 28 ମିନିଟରେ ଆରମ୍ଭ ହେବ। ଏହି ତିଥିର ସମାପ୍ତି ଜାନୁଆରୀ 23 ରାତି 1ଟା 46ରେ ସମାପ୍ତ ହେବ। ମାନ୍ୟତା ଅନୁସାରେ ଚଳିତ ବର୍ଷ ସରସ୍ୱତୀ ପୂଜା 23 ତାରିଖ ଶୁକ୍ରବାରରେ ପାଳିତ ହେବ ଏବଂ କଳସ ସ୍ଥାପନା ଏବଂ ପୂଜା ପାଇଁ ଶୁଭ ଦିନ ରହିବ ସକାଳ 7ଟା 25 ମିନିଟରୁ ମଧ୍ୟାହ୍ନ 12ଟା 58 ମିନିଟ। ସରସ୍ୱତୀ ପୂଜାରେ ପିଲାଙ୍କର ଖଡ଼ି ଛୁଆଁ ପାଇଁ ମା ସରସ୍ୱତୀଙ୍କ ନିକଟରେ ଏକ ହଳଦିଆ ପୁଷ୍ପରେ ସିନ୍ଦୁର, ହଳଦୀ ଲଗାଇ ସାମାନ୍ୟ ଚାଉଳ ଦେଇ ଅର୍ପଣ କରି ଖଡ଼ି ଛୁଆଁ ଆରମ୍ଭ କରନ୍ତୁ। ବିଦ୍ୟା ଆରମ୍ଭ ପାଇଁ ଏହି ଦିନ ଖୁବ୍ ଶୁଭ। ସରସ୍ୱତୀ ପୂଜା ଦିନ ମା ବାଗଦେବୀଙ୍କୁ ପୁଷ୍ପାଞ୍ଜଳି ସମୟରେ ଫୁଲ ସହିତ ଦୁବ, ହଳଦୀ, ଚାଉଳ ପୁଷ୍ପାଞ୍ଜଳିରେ ଅର୍ପଣ କରନ୍ତୁ। ଏହାଦ୍ୱାରା ମାଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଥିବ। ସରସ୍ୱତୀ ପୂଜାରେ ଲେଖନୀ ପୂଜନର ଅନେକ ମହତ୍ତ୍ୱ ରହିଛି। ନିଜ ଘରେ ମା ସରସ୍ୱତୀଙ୍କ ନିକଟରେ ଲେଖନୀ ପୂଜନ କରିବା ଦ୍ୱାରା ଘରର ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବାଂଲାଦେଶକୁ ଆଇସିସିର କଡ଼ା ନିର୍ଦ୍ଦେଶ, ଯଦି ନ ଖେଳିବ ସ୍କଟଲ୍ୟାଣ୍ଡ ଆସିବ। ଭାରତରେ ବାଂଲାଦେଶ ଟି-20 ବିଶ୍ୱକପ୍ ନ ଖେଳିବା ପ୍ରସଙ୍ଗରେ ଆଇସିସିର ପ୍ରତିକ୍ରିୟା ରହିଛି। ବାଂଲାଦେଶର ଆବେଦନକୁ ଖାରଜ କଲା ଆଇସିସି। ସେପଟେ କୁହାଯାଇଛି ଯେ 14-2 ଭୋଟ ଅନୁସାରେ ବାଂଲାଦେଶ ଯଦି ନ ମାନେ, ତାହେଲେ ବଦଳରେ ଖେଳିବ ସ୍କଟଲ୍ୟାଣ୍ଡ।
24 ଘଣ୍ଟା ଭିତରେ ଜବାବ ରଖିବାକୁ ବିସିବିରୁ ନିର୍ଦ୍ଦେଶ ଦେଇଛି ଆଇସିସି। ମଙ୍ଗଳବାର ତୃତୀୟ ଥର ପାଇଁ ଆଇସିସିକୁ ଚିଠି ଲେଖିଥିଲା ବାଂଲାଦେଶ। ଆଜି ଚୂଡ଼ାନ୍ତ ରାୟ ପାଇଁ ରହିଥିବା ବେଳେ ଆବେଦନକୁ ଖାରଜ କରାଯାଇଛି। କହି ରଖୁଛୁ ଯେ ଭାରତରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ରେ ବାଂଲାଦେଶ ଭାରତରେ ଖେଳିବାକୁ ମନା କରିଛି। ଖେଳାଳିଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରି ବାରମ୍ବାର ଆଇସିସିକୁ ଚିଠି ଲେଖିଥିଲା ବାଂଲାଦେଶ। ତେବେ ଏହି ବିବାଦ ପଛର ମୁଖ୍ୟ କାରଣ ହେଉଛି ବାଂଲାଦେଶରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି ଏବଂ ଅତ୍ୟାଚାର ବୃଦ୍ଧି ପାଉଛି, ଯାହାକୁ ଭାରତରେ ବିରୋଧ କରାଯାଇଛି, ଯାହାର ପ୍ରଭାବ ଖେଳ ମଧ୍ୟରେ ମଧ୍ୟ ପଡ଼ିଛି। ବାଂଲାଦେଶ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ କେକେଆର୍ ନିଜ ଟିମ୍ରେ ସାମିଲ କରିଥିଲା, କିନ୍ତୁ ତାଙ୍କୁ ଦଳରୁ ବାହାର କରିବା ପାଇଁ ଲାଗି ରହିଥିଲା ବିବାଦ, ଯାହାକୁ ନେଇ ଶାହରୁଖ ଖାନଙ୍କୁ ଦେଶଦ୍ରୋହୀ ମଧ୍ୟ କୁହାଯାଇଥିଲା। ଏହାପରେ ବାଂଲାଦେଶ କ୍ରିକେଟ ବୋର୍ଡ ତାଙ୍କ ସପକ୍ଷରେ ଆସି ଭାରତରେ ଖେଳିବାକୁ ଥିବା ଟି-20 ବିଶ୍ୱକପ୍ ସିଧାସୀଧା ମନା କରିଦେଇଥିଲା, ଯେଉଁ କାରଣରୁ ବାରମ୍ବାର ଆଇସିସିକୁ ତିନିଥର ଚିଠି ଲେଖି ଶ୍ରୀଲଙ୍କାରେ ଖେଳିବାକୁ ଲେଖିଥିଲା ବାଂଲାଦେଶ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ତମ୍ବାଖୁ, ରାଜ୍ୟରେ ନିଷିଦ୍ଧ ହେଲା ତମାଖୁ ନିକୋଟିନ୍ ଯୁକ୍ତ ସମସ୍ତ ଉତ୍ପାଦ। ପୂର୍ବରୁ ଗୁଟକା, ଏବେ ତମ୍ବାଖୁ। 2013 ମସିହାରେ ଗୁଟକା ନିଷିଦ୍ଧ ଘୋଷଣା ପରେ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ତମ୍ବାଖୁ ଏବଂ ନିକୋଟିନ୍ ଯୁକ୍ତ ସମସ୍ତ ଉତ୍ପାଦ ଉପରେ କଟକଣା ଲଗାଯାଇଛି। ଏହାର ଉତ୍ପାଦନ ଏବଂ ପ୍ରକ୍ରିୟାକରଣ, ପ୍ୟାକେଜିଂ, ସଂରକ୍ଷଣ, ପରିବହନ, ବିତରଣ ଓ ବିକ୍ରିକୁ ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଇଛି। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଏହି ସମ୍ପର୍କିତ ବିଜ୍ଞପ୍ତି ଜାରି ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଏହି ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆନ୍ତର୍ଜାତୀୟ କର୍କଟ ଗବେଷଣା ସଂସ୍ଥା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜର୍ଦ୍ଦା, ଖଇନି, ଗୁଟଖା ଏବଂ ଅନ୍ୟ ତମାଖୁ ଉତ୍ପାଦନର ସେବନ କର୍କଟ ରୋଗର ପ୍ରମୁଖ କାରଣ ଦର୍ଶାଇଛନ୍ତି। ଏହା ସହିତ ଧୂଆଁହୀନ ତମାଖୁ ତଥା ପାନ ମସଲା, ପାନ ଗୁଆ, ଧୂଆଁପତ୍ର ଭଳି ଅନେକ ଉତ୍ପାଦ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖରାପ। ଦ୍ୱିତୀୟ ରାଉଣ୍ଡରେ ଓଡ଼ିଶାର 42% ଜନସଂଖ୍ୟା ଧୂଆଁହୀନ ତମାଖୁ ସେବନ କରୁଥିବା ନଜରକୁ ଆସିଥିଲା, ଯାହାକି ଜାତୀୟ ହାରଠାରୁ 2 ଗୁଣ ଅଟେ। ସେହିପରି ଖାଦ୍ୟ ସୁରକ୍ଷା ଏବଂ ମାନକ ନିଷିଦ୍ଧ ଏବଂ ବିକ୍ରି କଟକଣା ନିୟନ୍ତ୍ରଣ ଏବଂ 2011ରେ ଆଇନରେ ତମାଖୁ ଏବଂ ନିକୋଟିନ୍ଯୁକ୍ତ ଉତ୍ପାଦର ବ୍ୟବହାର ଉପରେ କଟକଣା ଲଗାଯାଇଛି। ଏସବୁକୁ ବିଚାରକୁ ନେଇ 2023 ମସିହାରେ ରାଜ୍ୟ ସରକାର ତମାଖୁ ଏବଂ ନିକୋଟିନ୍ ଉତ୍ପାଦ ବିକ୍ରିକୁ ରାଜ୍ୟରେ ନିଷିଦ୍ଧ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଗୁଟଖା କମ୍ପାନୀମାନେ ଗୋଟିଏ ପ୍ୟାକେଟରେ ତମାଖୁ ଏବଂ ଅନ୍ୟ ପ୍ୟାକେଟରେ ଚୋବାଇବା ଉତ୍ପାଦ ବିକ୍ରି କରୁଥିବା ନଜରକୁ ଆସିଥିଲା, ଯାହାଫଳରେ ଲୋକମାନେ ଏହି ଦୁଇ ଉତ୍ପାଦକୁ ମିଶାଇ ପୂର୍ବଭଳି ଖାଇଥିଲେ। ଏହିଭଳି ତମାଖୁ ନିକୋଟିନ୍ଯୁକ୍ତ ଅନେକ ଉତ୍ପାଦ ବିଭିନ୍ନ ନାଁରେ ବଜାରରେ ଉପଲବ୍ଧ ହେଉଛି। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ସବୁ ରାଜ୍ୟମାନଙ୍କୁ ଏହା ଉପରେ ମତ ରଖିବାକୁ ଆହ୍ୱାନ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତମାଖୁ ନିକୋଟିନ୍ଯୁକ୍ତ ଉତ୍ପାଦ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପରିବହନ ବିଭାଗର ନୂଆ କଟକଣା, 45 ଦିନ ଭିତରେ ଜୋରିମାନା ନ ଭରିଲେ ଅସୁବିଧା ହେବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଏବେ ଆଉ କ୍ଷମା ନାହିଁ। ଚାଲାଣ କଟିବାର 45 ଦିନ ଭିତରେ ଜୋରିମାନା ଦେବା ବାଧ୍ୟତାମୂଳକ। ଜୋରିମାନା ପୈଠ ନ କଲେ ମିଳିବନି ଯାନବାହନ ସେବା। ଗୋଟିଏ ବର୍ଷରେ 5ରୁ ଅଧିକ ଚାଲାଣ କଟିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଫାଇନ୍ ଦେବାକୁ ଟ୍ରାଫିକ୍ ଥାନାରେ ପ୍ରବଳ ଭିଡ଼। ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଲେ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ମୋଟରଯାନ ଆଇନରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରି ମୋଟରଯାନ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଚାଲାଣର ଅଭିଯୋଗ ଫଇସଲା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ଚାଲାଣ କାଟିଥିବା ସମ୍ପୂର୍ଣ୍ଣ ଅଧିକାରୀ 30 ଦିନ ମଧ୍ୟରେ ଫଇସଲା କରିବାର ବାଧ୍ୟତାମୂଳକ କରାଯାଇଛି। ଫଇସଲା କରାନଗଲେ ଚାଲାଣକୁ ଭୁଲ ଭାବେ ଗ୍ରହଣ କରାଯିବ ବୋଲି କୁହାଯାଇଛି। ସେଣ୍ଟ୍ରାଲ ମୋଟର ଭେହିକିଲର ରୁଲ୍ 167 ଏବଂ 168 ଏର ପ୍ରଥମ ସଂଶୋଧନ ଅଣାଯାଇଛି। ଚାଲାଣ ଦେୟ ନହେଲେ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ି ରେଜିଷ୍ଟ୍ରେସନ ଅଟକିଯିବ। ଏନେଇ ରାଜ୍ୟ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ନିୟମ ଅନୁସାରେ 1 ଜାନୁଆରୀ 2026 ଠାରୁ ଏକ ବର୍ଷ ମଧ୍ୟରେ ଯଦି କେହି ପାଞ୍ଚଟି କିମ୍ବା ଅଧିକ ଟ୍ରାଫିକ୍ ଅପରାଧ କରନ୍ତି, ତେବେ ସେ ବ୍ୟକ୍ତିଙ୍କର ନିୟମିତ ଅପରାଧୀ ଭାବେ ଗଣାଯିବ। ପ୍ରଥମ ନିୟମ ଅନୁସାରେ ପୋଲିସ କିମ୍ବା ଅଧିକ ଅଧିକାରୀ ଏପରି ଭାବେ ଚାଲାଣ କରିପାରିବେ। ଆଜିର ଖବରକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆଜି ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।